5T ରୂପାନ୍ତରଣ ପାଇଁ ପ୍ରସ୍ତୁତି ବୈଠକ, ପ୍ରମୁଖ ଭୂମିକା ଗ୍ରହଣ କରିବ ଆଲୁମିନି କମିଟି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ 5T ରୂପାନ୍ତରଣ ପାଇଁ ଏକ ବୈଠକ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ହରଭଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ମିତା ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ସ୍ୱରାଜ କହଁର, ସହକାରୀ ଯନ୍ତ୍ରୀ ମନୋରଞ୍ଜନ ପାତ୍ର, ତିଲେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଝୁନୁ ବେହେରା, ମୋ ସ୍କୁଲ ଅଭିଯାନ କମିଟି ସଭାପତି ସିମୁନ ନାୟକ ଏବଂ ଶିକ୍ଷକ ଶୁଭେନ୍ଦୁ ରଞ୍ଜନ ଖମାରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବିଡିଓ ଶ୍ରୀମତୀ ରଥ 5T ରୂପାନ୍ତରଣ ନେଇ ହେବାକୁ ଥିବା e library, smart classroom, science laboratory, badminton ପଡ଼ିଆ ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ପାଇଁ ଆଲୋଚନା କରିଥିଲେ। ଏଥିସହିତ କାର୍ଯ୍ୟକୁ ଆଲୁମିନି ସଦସ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସେହିଭଳି ଆଗାମୀ ଦିନରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ନିକଟରୁ କିଭଳି ପାଣ୍ଠି ସଂଗ୍ରହ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ଗଜାନନ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ଅମରେନ୍ଦ୍ର ମହାକୁଳ, ଆଲୁମିନି ସଦସ୍ୟ ଶୁଭ୍ରଜିତ ପ୍ରଧାନ, ବିଜୟ କୁମାର ବେହେରା, ପ୍ରବୀଣ ବେହେରା, ରମେଶ ବେହେରା, ବୁଲୁ ଯୋଶୀ, ପ୍ରାଣବନ୍ଧୁ ପ୍ରଧାନ, ଦୁଃଖୀଶ୍ୟାମ ପ୍ରଧାନ, ବିକାଶ ସାମଲ, ପ୍ରଶାନ୍ତ ଦେହୁରୀ, ଦିଲୀପ ସାମଲ, ସୁଶୀଲ ଦେହୁରୀ, ଧରଣୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.